ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଆଜି ଆମେ ଶ୍ରୀ ଶ୍ରୀ ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କ ବିରଚିତ ରାହାସମାଳାର ରାଧାରାସର ଷଷ୍ଠ ଗୁଜରୀ ଦ୍ୱାରା ପ୍ରଭୁଙ୍କର କିଛି କୃପା ଲାଭ କରିବା। ଚାଲନ୍ତୁ ଆରମ୍ଭ କରିବା। ହରସ ହୋଇଣ ଶ୍ରୀମତୀ ରାସ ମଣ୍ଡନ କଲେ, ଏବେ ରାମ ରାସ ଶୁଣ ହୋ ଦୀନ ଅଚ୍ୟୁତ ବୋଲେ। ନାନାଦି ପ୍ରକାରେ ମଣ୍ଡଣୀ ଶଯ୍ୟା ପରେ ସୁପାତି, ରତ୍ନଦୀପ ଲଗାଇ ବସି ପଥ ଚାହିଁ ଶ୍ରୀମତୀ। ନିଶି ପାଞ୍ଚ ଘଡ଼ି ହୋଇଲା କୃଷ୍ଣ ନ ଦେଖି ପୁର, ଛନ ଛନ ମନ ହୃଦରେ ବିରହଟି ତାପର। କିମ୍ପା ନାରୀ କରି ବିଧାତା ମଞ୍ଚେ କଲୁ ଜନମ, ପର ପୁରୁଷରେ ବାମାକୁ କିମ୍ପା ଖଞ୍ଜିଲ ଜାଣ। ଦୂତୀକି ଡକାଇ ପାଶକୁ ବୋଲୁଛନ୍ତି ଶ୍ରୀମତୀ, କୂଟ କପଟ ସେ କରିଲା ଗର୍ବ ଭାଙ୍ଗି ଶ୍ରୀମତୀ। ଏବେ କି ଉପାୟ ଥିଲେ ଗୋ ସଖୀ କହ ତୁ ମୋତେ, ହା କୃଷ୍ଣ ବୋଲି ଢଳିଣ ପଡ଼ିଲେ ମୋହ ଗତେ। ଚେତା କରାଇଣ ଦୂତୀ ଯେ ବୋଲେ ଯାହାକୁ ମୁନି, ଅଷ୍ଟାଙ୍ଗରେ ବସି ଅଛନ୍ତି ଯୋଗ ପଦକୁ ଚିହ୍ନି। କି ଯୋଗ କରିବା ଆମ୍ଭେ ଗୋ ଅବଳାଟି ଜନମ, ଯନ୍ତ୍ର ମନ୍ତ୍ର ତନ୍ତ୍ର ଗୀତାଟି ନୋହେ ଦେବେ ଅଗମ୍ୟ। ଭାବି ଭବରୁ ଯେ ତରିବା ଉପାୟଟି ସେ କର, ବସ ତୁ ସହଜ ସୂତ୍ରରେ ହେବୁ ତତ୍ତ୍ୱରେ ଧର। ଏସନ ବଚନ ଦୂତୀଙ୍କ ଠାରୁ ଶୁଣିଣ ରାଧା, ଭେଟ କି ପାଇବି ଶ୍ରୀକୃଷ୍ଣ ମନେ କଲେ ଶରଧା। ପଦ୍ମାସନରେ ସେ ବସିଲେ ମେରୁଦଣ୍ଡ ସଳଖି, ବେନି ନୟନରୁ ସମତା ଦୃଷ୍ଟି ଭାବରେ ରଖି। ପଞ୍ଚମନକୁ ଏକଠାବ ସ୍ଥିର କଲେ ଯେ ନେଇ, ଧୀର ସମୀର ଫେରାଇଲେ ସେ 49 ବାଇ। ନାସା ଠିକ ବଳ ପରାଏ ଚାହିଁ ବସି ତରୁଣୀ, ଦେଖିଲା କଥା ନ ଦେଖିଲା କର୍ଣ୍ଣେ ଶୁଣି ନ ଶୁଣି। ଶ୍ୱେତ ପୀତ ନୀଳ ଲୋହିତ କୁଙ୍କୁମଟି ଦିଶିଲା, ଯୁଗଳ ଚକ୍ର ଆଡ଼ ହୋଇ ଅଗ୍ନି ଜଳି ଉଠିଲା। ଝଟକି ଅଟକି ରହିଲା ନେତ୍ର ଆଗରେ ପୁଣ, ସେ ରୂପକୁ ଚାହିଁ ରାଧିକା ରୂପ ଦିଶେ ମଳିନ। ଡାକି ରାଧା କହେ ପତିତ ଜନେ ତାର ଏଣିକି, ଧନ ଯୌବନ ଜୀବନ ବୋଲେ ଯାଉ କେଣିକି। ନର୍କ କୁଣ୍ଡରୁ ତାରିବାରୁ ନାମ ତା ନରହରି, କଳଙ୍କ ଭଞ୍ଜନ କୂଳଟା ଅପବାଦରୁ ତାରି। ହେ ନନ୍ଦ ନନ୍ଦନ ନନ୍ଦନା ନନ୍ଦ ଆସ କହ୍ନାଇ, ହେ ଜଗ ଜୀବନ ଆସ ହେ ଗୁରୁ ଶୂନ୍ୟ ମାଧୋଇ। ହେ ଆଦି ଅଚ୍ୟୁତ ନାଥ ଯୁବତୀକୁ ତାରିଲୁ, ଜ୍ୟୋତିରାନନ୍ଦ ନିରଞ୍ଜନ ଜ୍ୟୋତି ରୂପ ଧଇଲୁ। ଧରିବାକୁ ଫନ୍ଦା ପାତିଣ ଧରା ନ ଦେଇ ଗଲୁ, ତ୍ରିପୁଣ ତ୍ରିତାପ ମୋଦ ସେ ଜାଲେ ଛନ୍ଦି ମାରିଲୁ। ହେ କାହ୍ନୁ କେଶବ ଶ୍ରୀକୃଷ୍ଣ ସୁଦର୍ଶନ ପୁଣି, ମୁକୁନ୍ଦ ମାଧବ ଗୋପାଳ ବାଳ ଲୀଳାରେ ଭଣି। ହେ ଜୀବ ଜୀବନ ମାଇଲୁ ଗୋପେ ଗୋପ ତରୁଣୀ, କନ୍ଦର୍ପ ମୂରତି ଧଇଲୁ କେଳି ସଦନେ ପୁଣି। ହେ କୃଷ୍ଣ ଗୋପୀଙ୍କ ଜୀବନ ପ୍ରଭୁ ତ୍ରାହି ସେ କର, ଶ୍ରୀମୁଖ ପଙ୍କଜ ଦିଶୁ ଯେ ଥାଉ ମୋ ଦୁଃଖ ଭାର। କହୁ କହୁ ସର୍ବେ ସ୍ତକିତ ଅଚେତନ ହୋଇଲେ, ଚିନ୍ତାମଣି ଚିଦାନନ୍ଦ ଯେ ଅରୂପକୁ ଭେଟିଲେ। କଥାଏ ମାଗୁଛି ତୁମ୍ଭଙ୍କୁ ଆହେ ଦେବାଧିଦେବ, ଯେତେବେଳେ ଯାହା ଚିନ୍ତିବ ଏହି ଶିରରେ ହେବ। ହେଉ ବୋଲିଣ ଯେ ଅନ୍ତର ହେଲେ ବିନ୍ଦୁ ମୂରତି, ନେତ୍ରେ ବସି ରାସ ଦେଖୁଛି ସେହି ଦିନ ଅଚ୍ୟୁତି। ଇତି ଶ୍ରୀ ରାଧାରାସ ଷଷ୍ଠ ଗୁଜରୀ ସମ୍ପୂର୍ଣ୍ଣ। ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଶ୍ରୀ ଶ୍ରୀ ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କ ବିରଚିତ ରାହାସମାଳାର ରାଧାରାସର ଷଷ୍ଠ ଗୁଜରୀ ଦ୍ୱାରା ପ୍ରଭୁଙ୍କର କିଛି କୃପା ଲାଭ କରୁଥିଲେ। ଏଇଠି ସମ୍ପୂର୍ଣ୍ଣ କରିବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।